ଶ୍ରାବଣରେ ବର୍ଷା ଉଭାନ, ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ମୌସୁମୀ ଦୁର୍ବଳ ପରେ ତାତୁଛି ଓଡ଼ିଶା। ଅସହ୍ୟ ଗୁଳୁଗୁଳି ସହ 36 ଡିଗ୍ରୀ ତାପମାତ୍ରାରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ। 4 ତାରିଖ ପରଠାରୁ ତାତିରୁ ସାମାନ୍ୟ ମିଳିପାରେ ତ୍ରାହି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ 6ରୁ 7 ଦିନ ମଧ୍ୟରେ ଓଡ଼ିଶା ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ।
ଶ୍ରାବଣରେ ବର୍ଷା ଉଭାନ, ଜମି ପଡ଼ିଛି ଶୁଖିଲା, କେନାଲରେ ପାଣି ନାହିଁ। ଏ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର ଦୃଶ୍ୟ। ଅନେକ ସ୍ଥାନରେ ଏବେ ପଡ଼ିଆ ପଡ଼ିଛି ଜମି। କେନାଲ ଉପରେ ନିର୍ଭର କରି ଚାଷ କାମ କରୁଥିବା ଚାଷୀ ପାଇଁ ପାଣିର ଅଭାବ। ଆକାଶରେ ମେଘ ଅଛି, ହେଲେ ବର୍ଷା ନାହିଁ। ତଳି ପଡ଼ିଥିବା ଜମି ଫାଟି ଆଁ କଲାଣି। ଚାଷୀ ହତାଶ ହୋଇପଡ଼ିଛି। ଚାଷ କାମ କରିବା ପାଇଁ ଟହଳ ବିକଳ ହେଉଛି ଜିଲ୍ଲାର ଚାଷୀ। ଏ ବର୍ଷର ଚାଷ ଉଜୁଡ଼ି ଯିବାକୁ ବସିଛି। ଆଉ ଏ ହେଉଛି ବୌଦ୍ଧ ଜିଲ୍ଲାର ପାଣିପାଗ। କିଛି ଦିନ ହେଲା ବୌଦ୍ଧରେ ପାରଦ ପ୍ରାୟ 40ରୁ 42 ଡିଗ୍ରୀ ରହିଥିବା ବେଳେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନବେଳା ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ ରାତିରେ ଅସହ୍ୟ ଗୁଳୁଗୁଳି। ସକାଳ 10ଟା ହେଲେ ଘରୁ ଆଉ ବାହାରକୁ ବାହାରି ହେଉନାହିଁ। ସାରା ଜିଲ୍ଲାରେ ଏମିତି ଅବସ୍ଥା। ସମାନ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଶ୍ରାବଣ ମାସ ଆସିଲେ ବର୍ଷା ପାଇଁ ଖରାର ପ୍ରକୋପ କମିଯାଏ, ହେଲେ ଏବେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପାଣିପାଗର ପରିବର୍ତ୍ତନ ପାଇଁ ଘରେ ଘରେ ରୋଗୀ ଦେଖାଦେଲେଣି। ଘରେ ଘରେ ଜ୍ୱର, ଡାଇରିଆ ଭଳି ରୋଗ ବ୍ୟାପିବାରେ ଲାଗିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ଥିତି ଏମିତି।
ଏମିତି ଆମେ କ'ଣ କରିପାରିବୁ? ଆଉ ତ ଆମ ହାତରେ କିଛି ନାହିଁ। ଆମ ଦୈବ ଶକ୍ତି ନାହିଁ ଯେ ଆମେ ଉପରବାଲାକୁ କ'ଣ କରିବୁ, ସେ ଇଏ କରିବେ। ଦୈବ ଶକ୍ତି ହେଉଛି ବର୍ଷା। ବର୍ଷାରେ ଆମେ କାମ କରିନେଇ ଯାଉ, ନାଳ ପାଣିକି ନିର୍ଭର କରୁନା। କିନ୍ତୁ ନାଳ ପାଣିକି ନିର୍ଭର କରିବାକୁ ନାଳରେ ବର୍ତ୍ତମାନ ଡୋଜର ପଡ଼ିକି ସଫା କରୁଛନ୍ତି।
ଶ୍ରାବଣ ମାସରେ ବର୍ଷା ହେବା କଥା, କିନ୍ତୁ ବର୍ଷା ତ ଦୂରର କଥା, ପ୍ରବଳ ଖରା ହେଉଛି, ଯାହାଫଳରେ ଲୋକମାନେ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍। ଚାଷୀମାନେ ଚାଷ ବି କରି ନାଇକିନା ପୁରା ଆଁ କଇଁଆ ମାଟି ବି ଫାଟିଲାନ, ଲୋକମାନେ ଆଁ କଇଁଆ ରହିଛନ୍।
ଯଦି ଅଗଷ୍ଟ ବର୍ଷା ହେବ ନାହିଁ ବା ସେପ୍ଟେମ୍ବର ବର୍ଷା କମ୍ ହେଇଯିବ, ତାହେଲେ ସେପ୍ଟେମ୍ବର ଯେଉଁ ଫ୍ଲୋଟିଂ ପିରିୟଡ଼କୁ ଆମକୁ ଦରକାର ବର୍ଷା ବା ମଏଶ୍ଚର ଦରକାର, ସେଇଟା ନଥିଲେ ନିଶ୍ଚୟ ଚାଷ ହ୍ୟାମ୍ପର କରିବ।
ଦୁର୍ବଳ ମୌସୁମୀ ପ୍ରଭାବରେ ଦିନ ତାପମାତ୍ରାରେ ବୃଦ୍ଧି ସହ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ଗତ 24 ଘଣ୍ଟାରେ 9 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ମାଲକାନଗିରିରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ସର୍ବାଧିକ 35.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 3 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ଥିବାବେଳେ ବାୟୁମଣ୍ଡଳରେ ଆର୍ଦ୍ରତା 60%ରୁ ଅଧିକ ରହୁଥିବାରୁ ବିଭିନ୍ନ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। 3 ତାରିଖଠାରୁ ଖରାର ପ୍ରକୋପ ସାମାନ୍ୟ କମିବ। ଆସନ୍ତା 5 ବେଳକୁ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଫଳରେ ପାଗରେ ପରିବର୍ତ୍ତନ ଆସିବ। 6 କିମ୍ବା 7 ମଧ୍ୟରେ ଓଡ଼ିଶା ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ 7ରୁ 11 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟର 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।
ଜୁନରୁ ଆଜି 31 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 508.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 550.7 ମିଲିମିଟର ତୁଳନାରେ 8% କମ୍ ରହିଛି, ଯେଉଁଟାକି ସ୍ୱାଭାବିକର ପରିସରଭୁକ୍ତ। ଯଦି କେବଳ ଜୁଲାଇ କଥା ଦେଖିବା, ଆମର ଯେଉଁ ବର୍ଷା ରେକର୍ଡ କରାଯାଇଛି 376.6 ମିଲିମିଟର, ଯେଉଁଟାକି ସ୍ୱାଭାବିକ ବର୍ଷା 344.6 ମିଲିମିଟର ତୁଳନାରେ 10% ଅଧିକ ରହିଛି। ଅର୍ଥାତ୍ ଜୁଲାଇରେ ଆମର ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇସାରିଛି।
ସେପଟେ ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲିର ବାହାଘର। ଗଞ୍ଜାମ ଦିଗପହଣ୍ଡି ବ୍ଲକ।
ଗୋକର୍ଣ୍ଣପୁର ଗାଁର ଶତାଧିକ ଚାଷୀ ଏକତ୍ରିତ ହୋଇ ଏଭଳି ବାହାଘର କରିଛନ୍ତି। ପୂଜାର୍ଚ୍ଚନା ସହ ଗାଁ ସାରା ବୁଲି ଗାଁ ଶେଷରେ ଥିବା ଶଙ୍ଖରେ ବେଙ୍ଗ ବେଙ୍ଗୁଲିକୁ ଛାଡ଼ିଛନ୍ତି। ଆଶା ଅଛି ଆଗକୁ ଭଲ ବର୍ଷା ହେବ, ଚାଷୀକୂଳ ତ୍ରାହି ପାଇବ। Bureau report, News 7।